ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଥିବେ, ସମସ୍ତେ ସୁସ୍ଥ ଥିବେ ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡସ୍ ମାନେ, ତ ଆଜିର ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ। ତ ଆପଣ ମୁଁ ସବୁବେଳେ କହୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା ନିଶ୍ଚିତ ମିଳିବ ସମସ୍ତଙ୍କୁ, ସବୁ ଚାଷୀଙ୍କୁ। ତ ସେମାନଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ, ଖାଲି କେବଳ ଆମ ଭିଡ଼ିଓ ଦେଖନ୍ତୁ, ଆପଣ ସବୁକିଛି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନୂଆ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନୂଆ ବିଷୟରେ। ତ ଯେଉଁ ନୂଆ ଅପଡ଼େଟ୍ ଆସିଯାଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର, ତ ଆଗକୁ ନିଶ୍ଚୟ ଜାଣିବା। ତ ସେଥିପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି। ତ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନେ, ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ସେୟାର କରନ୍ତୁ ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ମୁଁ ଦିଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅପଡ଼େଟ୍ ଗୁଡ଼ିକ, ତ ସବୁ ମୁଁ ସବୁବେଳେ ଟ୍ୱିଟରରୁ ଆଣେ। ଯେଉଁ ଅପଡ଼େଟ୍ ଗୁଡ଼ିକ ଆସେ ଟ୍ୱିଟରରୁ, ତ ସେଇ ଟ୍ୱିଟରରୁ ସେଇ ଅପଡ଼େଟ୍କୁ ମୁଁ ବାଛେ ଆଉ ଭଲ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଦିଏ, ହେଲା। ତ କ'ଣ ଆଜିର ଅପଡ଼େଟ୍ ଆସି, ତ ପ୍ରଥମେ ଆମେ ଜାଣିବା। ତ ଫ୍ରେଣ୍ଡ ଦେଖନ୍ତୁ, ତ ନୂଆ ବର୍ଷ ଯେଉଁଟା ଆସୁଛି, ତ ଖୁବ୍ ଶୀଘ୍ର ନୂଆ ବର୍ଷ ଯେଉଁଟା ଆରମ୍ଭ ହେବାକୁ ଯାଉଛି, ତ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ହେଲା। ତ କ'ଣ ଅପଡ଼େଟ୍ ଆସିଛି ଆପଣ ଦେଖନ୍ତୁ, ଦେଖାଇ ଦେଉଛି। ତ ଭାଇମାନେ ଦେଖନ୍ତୁ, ଯେଉଁଟା ଅପଡ଼େଟ୍ ଯେଉଁଟା ଆସିଛି, ତ ଦେଖନ୍ତୁ, ଆମ ଯେଉଁଟା ଆମ କେନ୍ଦ୍ର ସରକାର ଶ୍ରୀ ନରେନ୍ଦ୍ର ମୋଦି ଯେଉଁଟା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରବି ଫସଲ के बीमा जरूर कराए, तो कम प्रीमियम में संपूर्ण सुरक्षा पाए। ଦେଖନ୍ତୁ, ଲାଷ୍ଟ ଡେଟ୍ ଯେଉଁଟା ଅଛି, ଦେଖନ୍ତୁ, ପଞ୍ଜୀକରଣର ଅନ୍ତିମ ତାରିଖ ଯେଉଁଟା ଦିଆଯାଇଛି, ଦେଖନ୍ତୁ, 31 ଡିସେମ୍ବର। ତ ଯେଉଁମାନେ ରବି ଫସଲ ପାଇଁ ଯେଉଁମାନେ ଟଙ୍କା, ଯେଉଁ ଇନ୍ସୁରାନ୍ସ ଟଙ୍କା ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ପୁଣି ଥରେ ଆପଣଙ୍କୁ ଯେଉଁଟା ବୀମା ପାଇଁ ଯେଉଁଟା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ହେଲା। ତ ସେ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି ଫିଲ୍ଅପ୍ କରନ୍ତି ତାହା ମୁଁ ଅଲରେଡ଼ି ଦେଇସାରିଛି, ତ ଅଲରେଡ଼ି ଭିଡ଼ିଓରେ ଅଛି, ଆମ ଚ୍ୟାନେଲ୍ରେ ଅଛି ଭିଡ଼ିଓଟି। ତ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଯେଉଁଟା ଲାଷ୍ଟ ଯେଉଁ ଡେଟ୍ ଅଛି, ଦେଖନ୍ତୁ, ପଞ୍ଜୀକରଣ କରିବା ପାଇଁ, ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ରବି ଫସଲ ପାଇଁ ଆପଣ ଯେଉଁ ରବି ଫସଲ ଆସୁଛି, ତ ସେଇ ଫସଲ ପାଇଁ ଆପଣ ଟଙ୍କା ପାଇପାରିବେ। ତ ସବୁକିଛି ଏଇ ଟ୍ୱିଟରରେ ଦିଆହେଇଛି, ତ ଆପଣ ଆସିବେ, ପଢ଼ିପାରିବେ ଆଉ ସବୁକିଛି ଆପଣ ଜାଣିପାରିବେ। ତଥାପି ମାନେ ଦେଖନ୍ତୁ ଯେ ଯେଉଁଟା ଯେଉଁ ଏ ଖରିଫ ଫସଲର ଯେଉଁ ଟଙ୍କା ଯେଉଁଟା ବହୁତ ବହୁତ ଜଣ ପାଇନାହାନ୍ତି, ତ ଆଗକୁ ଜାଣିବା ଯେ କେମିତି ଟଙ୍କା କେବେ ମିଳିବ ଯେ, ତ ନୂଆ ବର୍ଷରେ ମିଳିବ କି ନ ମିଳିବ ତାହା ଆମେ ଜାଣିବା। ତ ଯେଉଁ ଚାଷୀମାନେ ରହିଛନ୍ତି, ପାଇନାହାନ୍ତି ଏପର୍ଯ୍ୟନ୍ତ, ଯେଉଁମାନେ ଟଙ୍କା ପାଇନାହାନ୍ତି ଖରିଫ ଫସଲର ଟଙ୍କା, ତ ସେମାନଙ୍କୁ ମିଳିବ କି ନାହିଁ, ତ ନୂଆ ବର୍ଷରେ ତ କହିବା ତ ମୁଁ କହିପାରିବି ନାହିଁ। ତ ମିଳିବ କି ନାହିଁ ତ ଆମେ ଦେଖିବା ନିଶ୍ଚିତ, ହେଲା। ତ ଆଗକୁ ଦେଖିବା ମିଳିବ କି ନାହିଁ। ତ ଆଶା କରୁଛି ମିଳିବ ଖୁବ୍ ଶୀଘ୍ର ସମସ୍ତଙ୍କୁ, ସବୁ ଚାଷୀଙ୍କୁ। ତ ଆପଣ ଏଇ ରବି ଫସଲ ପାଇଁ ଯେଉଁଟା ଆସିଛି ଅପଡ଼େଟ୍ଟି, ତ ଏଇ ଅପଡ଼େଟ୍ରେ ଆପଣ ରବି ଫସଲ ପାଇଁ ଆପଣ ଆବେଦନ କରିଦିଅନ୍ତୁ ଖୁବ୍ ଶୀଘ୍ର। ତ 31 ଡିସେମ୍ବର 2022 ଯେଉଁଟା ଲାଷ୍ଟ ଡେଟ୍ ଅଛି, ତ ଖୁବ୍ ଶୀଘ୍ର କରିଦିଅନ୍ତୁ। ଆଉ ଏମିତି ହେଲ୍ପଫୁଲ୍ ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଆଗକୁ ମଧ୍ୟ ଏମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅର୍ଡ଼ର ମାନ ପାଇପାରିବେ। ତ ଫ୍ରେଣ୍ଡମାନେ, ଆଜି ପାଇଁ ଏତିକି ରହୁଛି।